ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘର ବନ୍ଧୁ ମିଳନ ଓ ସାଧାରଣ ବୈଠକ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଡାକବଙ୍ଗଳାଠାରେ ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ବୈଠକ, ବନ୍ଧୁ ମିଳନ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ବୈଠକରେ ଖଡ଼ିଆଳ ବ୍ଲକ ଉପାଧ୍ୟକ୍ଷ ଗୌତମ ତାଣ୍ଡି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ସରପଞ୍ଚ ଆଲ୍ଲାଦିନ ବେହେରା ଓ ସମାଜସେବୀ କ୍ଷୀରୋଦ ଚନ୍ଦ୍ର ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ସମାଜ ପାଇଁ ସାମ୍ବାଦିକଙ୍କ ଉତ୍ସର୍ଗିକତା ସମସ୍ତଙ୍କଠାରୁ ଉର୍ଦ୍ଧ୍ୱରେ ବୋଲି କହିଛନ୍ତି। ଏହି ବୈଠକରେ ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ସୁରେଶ ଆଚାରୀ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଦେବାନନ୍ଦ ତାଣ୍ଡି ବାର୍ଷିକ କାର୍ଯ୍ୟକ୍ରମ ସହ ସଂଘର ଆଗାମୀ ଖସଡ଼ା ଉପରେ ଆଲୋକପାତ କରିଥିଲେ। ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ଆହୁରି ମଜବୁତ ହୋଇ ଲୋକଙ୍କ ସେବାରେ ନିୟୋଜିତ ହୋଇପାରିବ, ସେ ଉପରେ ସମସ୍ତେ ସଂକଳ୍ପ ନେଇଥିଲେ। ଏହି ଅବସରରେ ଗତ କିଛି ଦିନ ତଳେ ଛତିଶଗଡ଼ର ଜଣେ ସାମ୍ବାଦିକଙ୍କୁ ହତ୍ୟା ଓ ଟିଟିଲାଗଡ଼ର ସାମ୍ବାଦିକମାନଙ୍କୁ ଆକ୍ରମଣ ଘଟଣାରେ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ସହ ନିନ୍ଦା ପ୍ରକାଶ କରିଛନ୍ତି। ସାମ୍ବାଦିକଙ୍କ ଆକ୍ରମଣ ଘଟଣାରେ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ସହ ନିନ୍ଦା କରିଛନ୍ତି। ଏହି ଅବସରରେ ସଂଘର ବରିଷ୍ଠ ସଦସ୍ୟ ବିଶ୍ୱଜିତ ପାଢ଼ୀ, ପବିତ୍ର ପ୍ରଧାନ, ଲୋକନାଥ ମହାପାତ୍ର ଜିଲ୍ଲା ସଦର ମହକୁମାର ସଂଘ ତରଫରୁ ଏକ କବିତା ଆସର ଆୟୋଜନ କରିବା ପରେ ପ୍ରସ୍ତାବ ରଖି ସର୍ବସମ୍ମତି କ୍ରମେ ଗୃହୀତ କରାଇଥିଲା। ଏହି କାର୍ଯ୍ୟକ୍ରମ ଆସନ୍ତା ଜାନୁଆରୀ 26ରେ ଆୟୋଜନ ହେବାର ସ୍ଥିରୀକୃତ ହୋଇଛି। ଶେଷରେ ସଂଘର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଦୀପକ ମିଶ୍ର ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଆଜିର ବନ୍ଧୁ ମିଳନ ସାଧାରଣ ବୈଠକ କାର୍ଯ୍ୟକ୍ରମରେ ଜିଲ୍ଲାରେ ପାଞ୍ଚ ଗୋଟି ବ୍ଲକରୁ ମନୋଜ ସଗରିଆ, ଶିଶିର ଭୂୟାଁ, ଅମିତ କୁମାର ପୁରୋହିତ, ସତୀଶ ଯୋଶୀ, ଶାମ୍ବ ସରାଫ, ମୀନକେତନ ନାୟକ, ରିତେଶ ରାଥୋଡ଼, ଅଭିଷେକ ଆଚାରୀ, ଚନ୍ଦ୍ର ବେହେରା, ମୋହନଲାଲ ଦୀପ, ବିଶୁଧର ବାନଛୋର, ବିଶୁ ସାମଲ, ପପୁ ଦଣ୍ଡସେନା ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।